ଜୟ ଜଗନ୍ନାଥ, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 11 ତାରିଖ, ଗୁରୁବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି ଯୁକ୍ତ 2 ପରୀକ୍ଷା ସୂଚୀରେ ପରିବର୍ତ୍ତନ। ଯୁକ୍ତ 2 ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE March 11ରେ ହେବାକୁ ଥିବା କଳା, ବିଜ୍ଞାନ, ବାଣିଜ୍ୟ ପରୀକ୍ଷା 23 ତାରିଖରେ ଅନୁଷ୍ଠିତ ହେବ। ସେହିପରି ମାର୍ଚ୍ଚ 21ରେ ହେବାକୁ ଥିବା କଳା, ବାଣିଜ୍ୟ, ଧନ୍ଦାମୂଳକ ପରୀକ୍ଷା 25 ତାରିଖରେ ହେବ ବୋଲି ସୂଚନା ଆସୁଅଛି। ଆନ୍ଦୋଳନରୁ ହଟିଲେ ପ୍ରାଥମିକ ଶିକ୍ଷକ, 7 ଦିନରେ ଦାବି। ଗାନ୍ଧୀ ମାର୍ଗରେ ଆନ୍ଦୋଳନରେ ବସିଥିବା ପ୍ରାଥମିକ ଶିକ୍ଷକ ଆନ୍ଦୋଳନରୁ ହଟିଛନ୍ତି। ଏକାମ୍ର ବିଧାୟକ ବାବୁ ସିଂହ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସହିତ ଆଲୋଚନା ପରେ ସେମାନେ ଆନ୍ଦୋଳନରୁ ଓହରିବା ପାଇଁ ନିଷ୍ପତ୍ତି ନେଇଥିବା ସୂଚନା ଆସୁଅଛି। ତେବେ ଶିକ୍ଷକଙ୍କର ଦାବି ପୂରଣ ନେଇ ସରକାର ସକାରାତ୍ମକ ଥିବା ସେମାନେ କହିଲେ। ଏହାପରେ ଆନ୍ଦୋଳନକାରୀଙ୍କ ମଧ୍ୟରୁ ଗୋଟିଏ ଗୋଷ୍ଠୀ ସେଥିରେ ତେବେ ସହମତି ପ୍ରକାଶ କରିଥିଲେ। ପରେ ଶିକ୍ଷକ ସଂଘ ଆନ୍ଦୋଳନକୁ 7 ଦିନ ପାଇଁ ସ୍ଥଗିତ ରଖାଯାଇଥିଲା। ଯଦି 7 ଦିନ ଭିତରେ ସରକାରଙ୍କ ସହ ଆଲୋଚନା କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। ଯଦି ଏପରି ନ ହୁଏ, ପୁଣି ଆଗକୁ ଆନ୍ଦୋଳନ ହୋଇପାରେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ବିଜୟ ପରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ବାରବାଟୀ ହେବ ଉନ୍ନତ, ବଢ଼ିବ ସିଟ୍। ବାରବାଟୀର ହେବ ଉନ୍ନତି, ବଢ଼ିବ ସିଟ୍। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟିମ୍ ଇଣ୍ଡିଆର ଦମଦାର ବିଜୟ ପରେ ଏମିତି କିଛି ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ବାରବାଟୀ ଷ୍ଟାଡିୟମରେ ଦର୍ଶକଙ୍କର କ୍ଷମତା ବଢ଼ାଇବା ନେଇ ପ୍ରସ୍ତାବ ରହିଛି। ଏହାକୁ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ସେ ଏପରି କହିଥିବା ଏବେ ଜଣାପଡ଼ିଅଛି। ଓଡ଼ିଶାରେ ସଡ଼କ ପରିବହନ ଭିତ୍ତିଭୂମିର ବିକାଶ ପାଇଁ କେନ୍ଦ୍ର ସରକାର ଏକ ବୃହତ ପୁଞ୍ଜି ବିନିଯୋଗକୁ ଅନୁମୋଦନ କରିଛନ୍ତି। ରାଜ୍ୟ ପାଇଁ ମୋଟ 44,771 କୋଟି ଟଙ୍କାର ରାସ୍ତା ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ରାଶି ମଧ୍ୟରେ ଜାତୀୟ ରାଜପଥ ପ୍ରକଳ୍ପ ଗୁଡ଼ିକ ପାଇଁ 30,000 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। ଅବଶିଷ୍ଟ 13,000 କୋଟି ଟଙ୍କା ରାଜ୍ୟ ରାଜପଥ ତେବେ ପ୍ରକଳ୍ପ ଗୁଡ଼ିକର ବିକାଶ ପାଇଁ ବିନିଯୋଗ ହେବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ସୁନା ଏବଂ ରୂପା ମୂଲ୍ୟରେ ସାମାନ୍ୟ ହ୍ରାସ ପାଇଛି। 10 ଗ୍ରାମର ସୁନା ତେବେ 283 ଟଙ୍କା ହ୍ରାସ ପାଇ ଏବେ 10 ଗ୍ରାମ ପିଛା 24 କ୍ୟାରେଟ ସୁନା 1,27,974 ଟଙ୍କା ପହଞ୍ଚିଅଛି। ସେହିପରି ପୂର୍ବରୁ ମୂଲ୍ୟ 1,28,297 ଟଙ୍କା ରହିଥିଲା। ସେହିପରି 22 କ୍ୟାରେଟ ସୁନାର ଦର 1,19,250 ଟଙ୍କା ଛୁଇଁଛି। ସେହିପରି ରୂପାର ମୂଲ୍ୟ 1 କିଲୋଗ୍ରାମର ଏବେ 195 ଟଙ୍କା ହ୍ରାସ ପାଇ ଏବେ 1,78,893 ଟଙ୍କାରେ ପହଞ୍ଚିଅଛି। ସୋମବାର ରୂପା କିଲୋ ପ୍ରତି ସର୍ବକାଳୀନ ସର୍ବୋଚ୍ଚ 1 ଲକ୍ଷ ତେବେ 79,088 ଟଙ୍କା ରହିଥିଲା। ଖବର, ନିଶା ମହାରଣାଙ୍କ ପାଇଁ ଉଡ଼ିଲା ଚେୟାର, ଅଧାରୁ ବନ୍ଦ ହେଲା ଯାତ୍ରା ପାର୍ଟି। ନିଶାଙ୍କ ପାଇଁ ଉଡ଼ିଲା ଚେୟାର। ପୁଣି କୋରାପୁଟ ଲକ୍ଷ୍ମୀପୁରରେ ନିଶା ମହାରଣାଙ୍କ ପାଇଁ ତୁମୁଳକାଣ୍ଡ। ନିଶାଙ୍କୁ ପ୍ରଶଂସକ ଅନୁମତି ନ ଦେବାରୁ ଭଙ୍ଗାରୁଜା। ଖାଲି ଭଙ୍ଗାରୁଜା ନୁହେଁ, ତାହା ତ ପେଣ୍ଡାଲ ଉପରକୁ ଚେୟାର ମଧ୍ୟ ଫିଙ୍ଗିଛନ୍ତି ଦର୍ଶକ। ତେବେ ଉତ୍ତେଜନା ଓ ଗଣ୍ଡଗୋଳ ଯୋଗୁଁ ଅଧାରୁ ବନ୍ଦ ହେଲା ଯାତ୍ରା ପାର୍ଟି। ତେବେ ଏହି ସମୟରେ ନିଶା ମହାରଣା ଲକ୍ଷ୍ମୀପୁରରେ ଉପସ୍ଥିତ ଥିଲେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, କାଲିଠୁ 14 ତାରିଖ ଯାଏଁ ଆରମ୍ଭ ହୋଇଛି ଆବେଦନ। ଏକାଦଶ ଶ୍ରେଣୀରେ ନାମ ଲେଖାଇବାରୁ ବଞ୍ଚିତ ହୋଇଥିବା ପିଲାଙ୍କୁ ସୁଯୋଗ ପ୍ରଦାନ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ଯୁକ୍ତ 2 ଚତୁର୍ଥ ପର୍ଯ୍ୟାୟରେ ନାମ ଲେଖା ହେବ। ତେବେ ବୁଧବାର ଠାରୁ ସାମ୍ସ ୱେବସାଇଟ୍ରେ ନାମଲେଖା ଆବେଦନ ଆରମ୍ଭ ହୋଇଛି। 14 ତାରିଖ ଯାଏଁ ଆବେଦନ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ବଡ଼ ଝଟକା, ନୂଆ ବର୍ଷରେ କମ ବଢ଼ିବ ଦରମା। ନୂଆ ବର୍ଷରେ ସରକାରୀ କର୍ମଚାରୀଙ୍କୁ ଶକ୍ତ ଝଟକା। 1 କୋଟି 20 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କୁ ସମାନ ଦରମା ବୃଦ୍ଧି ସହିତ କାମ କରିବା ପାଇଁ ପଡ଼ିପାରେ। କାରଣ ଚଳିତ ବର୍ଷ ମହଙ୍ଗା ଭତ୍ତା ଡିଏ ଏବଂ ମହଙ୍ଗା ରିଲିଫ ଡିଆରରେ ମାତ୍ର 2% ବୃଦ୍ଧି ଆଶଙ୍କା କରାଯାଉଛି। ଏହା ତେବେ ଡିଏ 58%ରୁ ପ୍ରାୟ 60%କୁ ବୃଦ୍ଧି ପାଇବ। ଯଦି ଏହା ହୁଏ, ତେବେ ଏହା ଗତ 7 ବର୍ଷ ମଧ୍ୟରେ ସର୍ବନିମ୍ନ ହେବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ମହାନଦୀ ଜଳ ବିବାଦ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଉପମୁଖ୍ୟମନ୍ତ୍ରୀ କେଭି ସିଂହ ଦେଓଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠିତ ହୋଇଛି।
ଏହା ସହିତ 7 ଜଣ ସଦସ୍ୟ ଏହି କମିଟିରେ ସାମିଲ କରାଯାଇଛି। ଓଡ଼ିଶା ଛତିଶଗଡ଼ ମଧ୍ୟରେ ଦୀର୍ଘ ସମୟ ଧରି ମହାନଦୀ ଜଳ ବିବାଦ ଲାଗି ରହିଥିଲା। ଆଉ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ କଟକଣା ବୃଦ୍ଧି କରାଯାଇଛି। ତେବେ ଆସନ୍ତାକାଲି 12ଟା ଯାଏଁ ଇଣ୍ଟରନେଟ୍ କଟକଣାକୁ ବଢ଼ାଇ ଦିଆଯାଇଛି ଆଜି 12ଟା ପର୍ଯ୍ୟନ୍ତ। ତେବେ ଅପ୍ରୀତିକର ପରିସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଡିଜିପି କାଲି ପୁଣି ଥରେ, ଆଜି ପୁଣି ଥରେ MV 26 ଓ ରେଢ଼ାଖୋଲ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିବା ପୁଣି ସୂଚନା ଆସୁଅଛି। ଖବର, 12 ତାରିଖ ଯାଏଁ ଥରିବ ଓଡ଼ିଶା, 7 ଜିଲ୍ଲା ପାଇଁ କୋଲ୍ଡ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ଶୀତର ଲହରୀ ଜାରି ରହିଥିବା ବେଳେ ଆହୁରି 3 ଦିନ ଯାଏ ଶୀତର କଲବଲ କରିବ। ତେବେ ଡିସେମ୍ବର 12 ତାରିଖ ଯାଏଁ ପ୍ରବଳ ଶୀତର ସମ୍ଭାବନା ଥିବା ବେଳେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଶୀତ ଲହରୀ ବା କୋଲ୍ଡ ୱେଭ୍ ଜାରି କରାଯାଇଅଛି। ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ 12 ତାରିଖ ଯାଏଁ ଶୀତର ଲହରୀ ଜାରି ରହିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଏମିତି କହିଦେଲେ ସୂର୍ଯ୍ୟକୁମାର, ବଢୁଛି ଚର୍ଚ୍ଚା। ଐତିହାସିକ ବାରବାଟୀ ଷ୍ଟାଡିୟମରେ ମଙ୍ଗଳବାର ଅନୁଷ୍ଠିତ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 କ୍ରିକେଟ ମ୍ୟାଚରେ ଭାରତ 101 ରନରେ ତେବେ ଦମଦାର ବିଜୟ ହାସଲ କରିଛି। ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଭାରତ 20 ଓଭରରେ 6 ୱିକେଟ୍ ହରାଇ 175 ରନ୍ କରିଥିଲା। ତେବେ 176 ରନର ଟାର୍ଗେଟ ପିଛା କରି ଦକ୍ଷିଣ ଆଫ୍ରିକା ସାଂଘାତିକ ବ୍ୟାଟିଂ ବିଜୟର ସମ୍ମୁଖୀନ ହୋଇ 74 ରନରେ ଅଲଆଉଟ୍ ହୋଇଯାଇଥିଲା। ତେବେ ଏହି ବିଜୟ ପରେ ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଓଡ଼ିଶାର ତେବେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ଲିକ୍ ବୋଲି କହି ପ୍ରଶଂସା କରିଛନ୍ତି। ମ୍ୟାଚ୍ ବିଜୟ ପରେ ଉଭୟଙ୍କ ମଧ୍ୟରେ ହୋଇଥିବା ଆଲୋଚନା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନିଜେ ଗଣମାଧ୍ୟମ ଆଗରେ ପ୍ରକାଶ କରିବା ସହିତ ମ୍ୟାଚ୍ ଦେଖି ବହୁତ ଆନନ୍ଦିତ ଥିବା କହିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ପ୍ରଦୂଷଣ କଟକଣା, ଅଳିଆ ପୋଡ଼ିଲେ 5000 ଟଙ୍କା ଜୋରିମାନା। ଦେଶର ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣର ମାତ୍ରା ଉଭୟଙ୍କ ସ୍ତରରେ ପହଞ୍ଚିଛି। ତେବେ ବାୟୁ ଗୁଣବତ୍ତା ସୂଚକାଙ୍କ ଅତ୍ୟନ୍ତ ଖରାପ ଶ୍ରେଣୀରେ ରହିବା ପରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଦିଲ୍ଲୀ ସରକାର ଅନେକ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ବିଶେଷ କରି ଖୋଲା ସ୍ଥାନରେ ନିଆଁ ଜଳିବା, ଆବର୍ଜନା ପୋଡ଼ିବା ଏବଂ ବ୍ୟବସାୟିକ ଅନୁଷ୍ଠାନରେ କୋଇଲା ବ୍ୟବହାର ଉପରେ କଡ଼ା କଟକଣା ଲଗାଯାଇଅଛି। ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଜିଲ୍ଲା ପ୍ରଶାସନ ଏବଂ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ MCD ପକ୍ଷରୁ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ଶ୍ରୀମନ୍ଦିରରେ ଦିବ୍ୟାଙ୍ଗଙ୍କ ପାଇଁ ହେବ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା, ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ହୋଇଛି ଆଲୋଚନା। ପୁରୀ ଶ୍ରୀମନ୍ଦିରରେ ଦିବ୍ୟାଙ୍ଗଙ୍କ ପାଇଁ ହେବ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ଏଥିପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ତେବେ ପ୍ରାରମ୍ଭିକ ଆଲୋଚନା ହୋଇଛି। ଏଥିରେ ଶ୍ରୀମନ୍ଦିର ପରିଚାଳନା କମିଟି ସେବକ ସଦସ୍ୟଙ୍କ ସମେତ ବରିଷ୍ଠ ସେବକ ମଧ୍ୟ ନିୟମିତ ସଦସ୍ୟ ଭାବରେ ଯୋଗ ଦେଇଥିଲେ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ବିଶ୍ୱର ପ୍ରଥମ ଦେଶ ଭାବରେ ସୋସିଆଲ ମିଡିଆ ବ୍ୟାନ୍ କଲା ଅଷ୍ଟ୍ରେଲିଆ। ପିଲାମାନଙ୍କୁ ସୋସିଆଲ ମିଡିଆର ତେବେ କୁପ୍ରଭାବରୁ ରକ୍ଷା କରିବା ପାଇଁ ଅଷ୍ଟ୍ରେଲିଆ ଏକ ଐତିହାସିକ ପଦକ୍ଷେପ ନେଇଛି। ବୁଧବାର ମଧ୍ୟରାତ୍ରିରେ ଅଷ୍ଟ୍ରେଲିଆ 16 ବର୍ଷରୁ କମ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆକୁ ସମ୍ପୂର୍ଣ୍ଣ ନିଷେଧ କରିବା ଉପରେ ବିଶ୍ୱର ପ୍ରଥମ ଦେଶ ପାଲଟିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରବଳ ଶୀତ ଯୋଗୁଁ ଘୋଷଣା ହେଲା ସ୍କୁଲ ଛୁଟି। ଡିସେମ୍ବର 14 ତାରିଖ ଯାଏଁ ଛୁଟି ଘୋଷଣା। ଦେଶର ବିଭିନ୍ନ ଅଞ୍ଚଳରେ ପ୍ରବଳ ଶୀତର ଲହରୀ ଜାରି ରହିଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଡିସେମ୍ବର ଦ୍ୱିତୀୟ ସପ୍ତାହ ପାଇଁ ସ୍କୁଲଗୁଡ଼ିକକୁ ବନ୍ଦ ଘୋଷଣା କରାଯାଇଛି। ତେବେ ଡିସେମ୍ବର 8 ତାରିଖରୁ ନେଇ 14 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଅଛି। ଆଗକୁ ମଧ୍ୟ ଆହୁରି ଛୁଟି ଘୋଷଣା ହୋଇପାରେ। ତେବେ ଜାମ୍ମୁ ଏବଂ କାଶ୍ମୀରରେ ପ୍ରବଳ ଥଣ୍ଡା ଯୋଗୁଁ ସ୍କୁଲଗୁଡ଼ିକକୁ ଏକ ସପ୍ତାହ ପାଇଁ ବନ୍ଦ ରଖାଯାଇଅଛି। ତେବେ ପ୍ରଶାସନ ଏହି ତେବେ ଋତୁ ପାଇଁ ଏକ ବିସ୍ତୃତ ଶୀତକାଳୀନ ଛୁଟି ସୂଚୀ ମଧ୍ୟ ପ୍ରକାଶ କରିଅଛି। ତେବେ ସ୍ଥାନୀୟ ସଂସ୍ଥା ନେଟୱାର୍କ ଯୋଗୁଁ ତେବେ କେରଳ ଡିସେମ୍ବର 9 ଏବଂ 11 ତାରିଖରେ ସ୍କୁଲ ଛୁଟି ଘୋଷଣା କରିଅଛି। ତେବେ ଏହାରି ଭିତରେ ଆଗକୁ ମଧ୍ୟ ଶୀତ ପ୍ରବଳ ହେଲେ ଛୁଟି ମଧ୍ୟ ହୋଇପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ତେବେ ଏହାରି ଭିତରେ ଓଡ଼ିଶାରେ ମଧ୍ୟ ଡିସେମ୍ବର ମାସରେ ଅନେକ ଦିନ ବ୍ୟାଙ୍କ ଏବଂ ସ୍କୁଲ କଲେଜ ମଧ୍ୟ ଛୁଟି ରହିବ। ଯେଉଁମାନଙ୍କର କାମ ରହିଛି ବ୍ୟାଙ୍କ ସମ୍ବନ୍ଧୀୟ କାମ, ତା ପୂର୍ବରୁ ସାରି ଦିଅନ୍ତୁ। ନିର୍ବାଚନ ବେଳେ ତାମିଲ ବାବୁ ଚାବି ନେଇଗଲେ ବୋଲି କହୁଥିଲ, ଏବେ ତାମିଲ ବାବୁଙ୍କୁ ଧର ବୋଲି ବିଜେଡ଼ିର ବରିଷ୍ଠ ସଦସ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୋମବାର ଅପରାହ୍ନ ଗୃହରେ ଖର୍ଚ୍ଚ ଦାବି ଆଲୋଚନା ବେଳେ କହିଲେ। ସରକାରଙ୍କୁ ଟାର୍ଗେଟ କରି ରଣେନ୍ଦ୍ର କହିଥିଲେ ଯେ ତୁମେ ତ କହୁଥିଲ ସବୁ ତାମିଲ ନେଇଗଲେ, ତୁମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହୁଥିଲେ ସିବିଆଇ ତଦନ୍ତ କରାଇବେ।
ହେଲେ ଏବେ କାହିଁକି କରୁନାହାନ୍ତି? ସେହିପରି ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲି ଦେଇପାରେ, ପୁଣି ତିନି ଦ୍ୱାର ବନ୍ଦ କରିଦେଲ। ତମେ କହୁଥିଲ ରତ୍ନଭଣ୍ଡାର ଚାବି ତେବେ ତାମିଲି ଯାଇଛି ବୋଲି, ଏବେ ତୁମେ ତାକୁ ଧର ବୋଲି କଥା। ତେବେ ଛଳରେ ସରକାରଙ୍କୁ ଅପେକ୍ଷା କରି ରଣେନ୍ଦ୍ର ଏପରି କହିଥିବା ଏବେ ଜଣାପଡ଼ିଅଛି। ଏଥିରେ ଆପଣମାନଙ୍କର ମତ ଦେବେ। ପରବର୍ତ୍ତୀ ଖବର, ଚାଷୀଙ୍କ ମହଲରେ ଚାଞ୍ଚଲ୍ୟ। ତେବେ ଚର୍ଚ୍ଚାରେ ନିଷ୍ପତ୍ତି ଦେବେ କଟନୀ ଛଟନୀକୁ ସରକାରୀ ମୋହର। ସଂଗ୍ରହ ପ୍ରକ୍ରିୟାରେ କଟନୀ ଛଟନୀ ନୂଆ କଥା ନୁହେଁ। ପ୍ରତିବର୍ଷ ବିଭିନ୍ନ ଆଳ ଦେଖାଇ ଧାନ କଟନୀ ଛଟନୀ ହୋଇଥାଏ। ତେବେ କେତେବେଳେ ମଣ୍ଡିରେ ତ ଆଉ କେତେବେଳେ ରାଇସ୍ ମିଲରେ କଟନୀ ଛଟନୀ ହୋଇଥାଏ। ତେବେ କଟନୀ ଛଟନୀ ବିନା ଧାନ ଉଠାଇବା ପାଇଁ ମିଲର୍ସମାନେ ସାଧାରଣତଃ ସହମତି ହୋଇନଥାନ୍ତି। ତେବେ ରାଜ୍ୟରେ ଶାସନକୁ ଆସିବା ପୂର୍ବରୁ ଏହି ଧାନ କଟନୀ ଛଟନୀକୁ ଭାଜପା ଏକ ପ୍ରସଙ୍ଗ କରି ତତ୍କାଳୀନ ବିଜେଡି ସରକାରକୁ ଘେରିଅଛି। ଏପରିକି ନିର୍ବାଚନୀ ପ୍ରଚାର ସମୟରେ ମଧ୍ୟ ଭାଜପା ଏହାକୁ ଏକ ପ୍ରସଙ୍ଗ ଭାବେ ରଖିଥିଲା। ତେବେ ସରକାର ସିନା ବଦଳିଲା, ମଣ୍ଡିରେ ଧାନ ବିକ୍ରି ସମୟରେ ପୂର୍ବତଟ କଟନୀ ଛଟନୀ ଲାଗି ରହିଛି। ଅନ୍ୟପଟେ ଧାନର ଗୁଣମାନ ପରୀକ୍ଷା ପାଇଁ ମଣ୍ଡିଗୁଡ଼ିକରେ ଗ୍ରେନ୍ ତେବେ ଏନାଲାଇଜର ମେସିନ୍ ତେବେ ବସାଗଲା। ତେବେ ଏହାରି ଭିତରେ ଏବେ କଟନୀ ଛଟନୀ ପ୍ରବଳ ହେଉଛି। ଚାଷୀ ଭାଇମାନଙ୍କର ଦାବି ରହୁଛି କି କଟନୀ ଛଟନୀ ବନ୍ଦ ହେଉ। ତେବେ ଏଥିରେ ଆପଣମାନଙ୍କର ମତ ନିଶ୍ଚୟ ଭାବେ ଦେବେ। ତ ଆପଣଙ୍କ ଏରିଆରେ ଏପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି କି, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଖବର, ଜନଗଣନା ପାଇଁ ଆସନ୍ତା 15 ସୁଦ୍ଧା ହେବ କାର୍ଯ୍ୟକର୍ତ୍ତା ନିଯୁକ୍ତି। ଜାନୁଆରୀ 15 ସୁଦ୍ଧା ଜନଗଣନା କାର୍ଯ୍ୟକର୍ତ୍ତା ନିଯୁକ୍ତି ସମାପ୍ତ କରିବା ପାଇଁ ଭାରତର ରେଜିଷ୍ଟ୍ରାର ଜେନେରାଲ ତେବେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକକୁ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ଜନଗଣନାକାରୀଙ୍କୁ 700 800 ଜନସଂଖ୍ୟାର ଦାୟିତ୍ୱ ନ୍ୟସ୍ତ କରାଯିବ ଏବଂ ପ୍ରତି 6 ଜଣ ଜନସଂଖ୍ୟା ଜନଗଣନାକାରୀଙ୍କ ପାଇଁ ଜଣେ ପର୍ଯ୍ୟବେକ୍ଷକଙ୍କୁ ନିୟୋଜିତ କରାଯିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା। ତେବେ ଏହାରି ଭିତରେ ଏବେ 1200 ଟଙ୍କା ମିଳିବ। ତେବେ ବାର୍ଦ୍ଧକ୍ୟ ଭତ୍ତା, ତେବେ ଏହାରି ଭିତରେ ନିକଟରେ ଅନେକ ରାଜ୍ୟମାନଙ୍କରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରାଯାଇଛି। ନିକଟରେ ମଧ୍ୟ ଓଡ଼ିଶା ସରକାର ମଧ୍ୟ କେବଳ 30 300, ତେବେ ଏହାରି ଭିତରେ 3000 ଟଙ୍କା ଭତ୍ତା ବୃଦ୍ଧି କରିଛନ୍ତି। କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କ ଭତ୍ତା ତେବେ ବୃଦ୍ଧି ପାଇଅଛି। ତେବେ ଏହାରି ଭିତରେ ବୃଦ୍ଧି କରିବା ଦାବିରେ ତେବେ 60 ବର୍ଷରୁ ନେଇ ସମସ୍ତଙ୍କ ଭତ୍ତା ଏପରି ଦିଆଯାଉ ବୋଲି ଓଡ଼ିଶାର ଭତ୍ତା ହିତାଧିକାରୀମାନେ ନିକଟରେ ପୁଣି ଦାବି କରୁଥିବା ବେଳେ, ତେବେ ସେମାନେ ଶୀତଦିନେ କିପରି ରହିବେ? ଏପର୍ଯ୍ୟନ୍ତ କୌଣସି ସହାୟତା ଟଙ୍କା ଆସିପାରିଲା ନାହିଁ ଶୀତ କମଳ ପାଇଁ ଟଙ୍କା। ତେବେ ଏହାରି ବାବଦକୁ ଏ ଟଙ୍କା ପୁଣି ବଣ୍ଟାଯାଉ, ତେବେ 400 ଟଙ୍କାରୁ 500 ଟଙ୍କା ଅଧିକ ଦିଆଯାଉ ଶୀତ କମଳ ପାଇଁ ଭତ୍ତା ହିତାଧିକାରୀମାନେ ଦାବି କରୁଛନ୍ତି। ପ୍ରତିବର୍ଷ ଏପରି ଭତ୍ତା ଟଙ୍କା ବାବଦକୁ କମଳ କିଣିବା ପାଇଁ ଟଙ୍କା ଦେଉଥିବା ବେଳେ ଏ ବର୍ଷ କିନ୍ତୁ ସରକାର ଦେଇପାରିଲେ ନାହିଁ। ଏହାକୁ ନେଇ ଭତ୍ତା ହିତାଧିକାରୀମାନେ ଏବେ ପୁଣି କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଏଥିରେ ଆପଣମାନଙ୍କର ମତ ଦେବେ ଯେ ଆପଣଙ୍କ ଏରିଆରେ ଏପର୍ଯ୍ୟନ୍ତ ଭତ୍ତା ତ ଟଙ୍କା ବାବଦ ଅଧିକ ତେବେ କମଳ କିଣିବା ପାଇଁ ଟଙ୍କା ଦିଆଯାଇଛି କି ଏପର୍ଯ୍ୟନ୍ତ, ଏହା ଉପରେ କମେଣ୍ଟ ନିଶ୍ଚୟ ଭାବେ ଦେବେ। କାରଣ ନିକଟରେ ବିଭିନ୍ନ ରାଜ୍ୟ ସରକାର ଏବେ ଭତ୍ତା ପାଇଁ ଭତ୍ତା ଅଧିକ ଦେଉଛନ୍ତି। ତେବେ ଏହାରି ଭିତରେ ଦିଲ୍ଲୀ ସରକାର, ଗୋଆ ସରକାର, ସେହିପରି ତାମିଲନାଡ଼ୁ, ସେହିପରି ଅନେକ ରାଜ୍ୟମାନଙ୍କରେ ମଧ୍ୟ ଭତ୍ତା ବୃଦ୍ଧି ପାଇଛି। କେବଳ ଓଡ଼ିଶାରେ ଭତ୍ତା ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାହା ପୂର୍ଣ୍ଣ ହୋଇପାରିଲା ନାହିଁ। ତେବେ ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଭତ୍ତା ବୃଦ୍ଧି ପାଇପାରେ ବୋଲି ଏବେ ବିଶେଷ ସୂତ୍ରରୁ ଚର୍ଚ୍ଚା ହେଉଅଛି। ତେବେ 1000 ଟଙ୍କା ବଦଳରେ ଆଉ 1000 ଟଙ୍କା ଦିଅନ୍ତୁ ସରକାର ବୋଲି ଭତ୍ତା ହିତାଧିକାରୀମାନେ ଦାବି କରିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ 3000 80 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମିଳୁଛି, ତେବେ 60 ବର୍ଷରୁ କ'ଣ ପାଇଁ ବଢ଼ିବ ନାହିଁ, ଏପରି ଏବେ ଭତ୍ତା ହିତାଧିକାରୀମାନେ ଦାବି କରୁଛନ୍ତି। ତେବେ ବିଭିନ୍ନ ରାଜ୍ୟ ସରକାର ଭତ୍ତା ବୃଦ୍ଧି କରିଛନ୍ତି। ନିକଟରେ ପୁଣି ଦିଲ୍ଲୀ ସରକାର ଭତ୍ତା ପ୍ରତିଶ୍ରୁତି ଦେଇଥିଲେ, ଯାହା ଭତ୍ତା ଏବେ ପୁଣି ବଢ଼ିଅଛି 1200। ତେବେ ଏହାରି ଭିତରେ ଓଡ଼ିଶାରେ ମଧ୍ୟ ବଢ଼ାଇବା ଲାଗି ସରକାରଙ୍କ ପାଖରେ ଦାବି କରିଛନ୍ତି। ତେବେ ଏଥିରେ ଆପଣମାନଙ୍କର ମତ ନିଶ୍ଚୟ ଭାବେ ଦେବେ। ସେହିପରି ପରବର୍ତ୍ତୀ ଖବର, ପୁଣି ସୁଭଦ୍ରା ଯୋଜନାରେ ମିଳିବ 10,000 ଟଙ୍କା। ମହିଳାମାନଙ୍କୁ ପୁଣି ମିଳିବ ସୁଭଦ୍ରା ଯୋଜନାରେ 5 5 ହଜାର, 10,000 ଟଙ୍କା। ଯେଉଁ ସବୁ ମହିଳା ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କୁ ନୂଆ ବର୍ଷ ଭିତରେ ମିଳିବ ପୁଣି 10,000 ଟଙ୍କା। ଡିସେମ୍ବରର ଲାଷ୍ଟ ହପ୍ତା କିମ୍ବା ଜାନୁଆରୀର ପ୍ରଥମ ସପ୍ତାହ ସୁଦ୍ଧା ମିଳିବ। ସେହିପରି ଚତୁର୍ଥ ପର୍ଯ୍ୟାୟ ଟଙ୍କା ମାର୍ଚ୍ଚ ମାସ 8 ତାରିଖରେ ମହିଳା ଦିବସରେ ମିଳିବ। ଏଠି ସମସ୍ତ ହିତାଧିକାରୀଙ୍କୁ ମିଳିବ ବୋଲି ସୂଚନା ରହୁଛି। ତେବେ ଏହାରି ଭିତରେ ଯେଉଁ ହିତାଧିକାରୀ ପାଇନଥିଲେ, ସେମାନଙ୍କୁ ଏଠି ମିଳିବ ବୋଲି ସୂଚନା ରହୁଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଦିନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।